ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ବିଜେଡ଼ିର ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଅତିଥି ଭାବେ ଯୋଗଦାନ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଦେବୀପ୍ରସାଦ ମିଶ୍ର, ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ, ହିନ୍ଦୋଳ ବିଧାୟକ ସୀମାରାଣୀ ନାୟକ ଯୋଗଦାନ କରି ଉପସ୍ଥିତ ସମସ୍ତଙ୍କୁ ଦଳର ନୀତି ନିୟମ ଅନୁଯାୟୀ ୱାର୍ଡ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ କର୍ମୀମାନେ ନୂତନ ସଭ୍ୟ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବା ସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ କହିଥିଲେ। ଏହି ବୈଠକରେ ବିଭିନ୍ନ ବ୍ଲକର ସଭାପତି, ନେତା ଓ କର୍ମୀମାନେ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଗହଣରେ ପ୍ରାରମ୍ଭିକ ଭାବେ କିଛି ନେତା ଓ କର୍ମୀ ସଦସ୍ୟ ହୋଇଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ବିଶ୍ୱାସ ରହିଛି, ତାର ପରିସରକୁ ବଢ଼ାଇବା ପାଇଁ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ମାନ୍ୟବର ସଭାପତି ତାକୁ ଡେଡ଼ଲାଇନ୍ ଦେଇଛନ୍ତି। ସେପ୍ଟେମ୍ବର 2ରୁ ଅକ୍ଟୋବର 31 ମଧ୍ୟରେ ସମସ୍ତ ପଞ୍ଚାୟତର ୱାର୍ଡ଼ ସ୍ତରରୁ ଏବଂ ଏନ୍ଏସିର ୱାର୍ଡ଼, ମ୍ୟୁନିସିପାଲିଟିର ୱାର୍ଡ଼ ସ୍ତରରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏବଂ ଗତକାଲି ମାନ୍ୟବର ସଭାପତି ନିଜେ ପ୍ରଥମେ ସଭ୍ୟ ହେବା ପରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ଆଜି ଦ୍ୱିତୀୟ ଥର, ଦ୍ୱିତୀୟ ଦିନରେ ଆଜି ଢେଙ୍କାନାଳ ଜିଲ୍ଲାରେ ପରିବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇ ଏଠି ପ୍ରଥମ ସଭ୍ୟ ଭାବରେ ଜିଲ୍ଲା ସଭାପତିଙ୍କୁ ନିଆଯାଇଛି ଏବଂ ବିଧାୟକମାନେ ମଧ୍ୟ ସଭ୍ୟ ହୋଇଛନ୍ତି।
ଜିଲ୍ଲାରେ ବିଜୁ ଜନତା ଦଳ ପ୍ରତି, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଅକୁଣ୍ଠ ସମର୍ଥନ ମିଳିଛି ଏବଂ ସେଇଥିପାଇଁ ଆଜି ଦୁଇଟି ପ୍ରସ୍ତାବ ପାରିତ ହେଲା ଯେ ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଧନ୍ୟବାଦ କାର୍ଯ୍ୟକାରିଣୀରେ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଏବଂ କର୍ମୀମାନଙ୍କୁ କୃତଜ୍ଞତା ଦିଆଗଲା। ତା ସାଙ୍ଗରେ ସଭ୍ୟ ସଂଗ୍ରହ ଅଭିଯାନରେ ଯେଉଁଠି ଅନ୍ୟ ଅନୁଷ୍ଠାନ କହୁଛନ୍ତି ସାମିଲ ହେବା ପାଇଁ କୁହାଗଲା ଯେ ଅହିଂସାକୁ ପ୍ରିଏମ୍ବଲରେ ରଖିବା ପାଇଁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷରେ ଆଜି ଯେଉଁ କଥାକୁ ଆନ୍ଦୋଳିତ କରିଛନ୍ତି ଏବଂ ଆଜି ଆମର ଯେଉଁ 8ଟି ବ୍ଲକ ଅଛି ଏବଂ 3ଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି, ତାର କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ଏଇ ଯେଉଁ ଆମର ସଭ୍ୟ ସଂଗ୍ରହ ଅଭିଯାନକୁ ଆଗେଇ ନେବା ପାଇଁ ଅଙ୍ଗୀକାରବଦ୍ଧତା ଏବଂ ବିଭିନ୍ନ ଛାମୁଆ ସଂଗଠନ, ଯୁବ, ଛାତ୍ର, ମହିଳା ଏବଂ ସାଂସ୍କୃତିକଠୁ ଆରମ୍ଭ କରି ଶ୍ରମିକଠୁ ଆରମ୍ଭ କରି କୃଷକମାନେ, ଯେଉଁମାନେ ବି ସୋସିଆଲର ଦାୟିତ୍ୱରେ ଅଛନ୍ତି ସଂଖ୍ୟାଲଘୁଙ୍କଠାରୁ ନେଇ, ସେମାନେ ବି ତାଙ୍କ ଅଙ୍ଗୀକାରବଦ୍ଧତା ଆଜି ପ୍ରକାଶ କଲେ।
ବିଜୁ ଜନତା ଦଳର ଆଜି ପରିବର୍ତ୍ତିତ କାର୍ଯ୍ୟକ୍ରମ ଢେଙ୍କାନାଳରେ କାର୍ଯ୍ୟକ୍ରମ ହେଉଥିଲା। ଏଥିରେ ଆମର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ପାଇଁ ଆଲୋଚନା ହେଲା। ଆମେ ପ୍ରଥମେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଭୋଟର ଭାଇ ଜନସାଧାରଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିଛୁ। ସେଭଳି ବ୍ୟାପକ ସମର୍ଥନ ଦେଇଛନ୍ତି ଢେଙ୍କାନାଳ ଜିଲ୍ଲା ପାଇଁ 4ଟି ବିଧାୟକ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଏବଂ ପାର୍ଲାମେଣ୍ଟରେ ଆମର ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରିଛନ୍ତି ଏବଂ ତାଙ୍କର ଯେଉଁ ପ୍ରତିବଦ୍ଧତା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ସେଥିପାଇଁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ।